Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ସୋସିଆଲ ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫ୍ରେଣ୍ଡସ୍, ସୋସିଆଲ ସାଇନ୍ସରେ ଆମର ଯାଉଛି ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଜୋଗ୍ରାଫି ହଉ, ଫ୍ରେଣ୍ଡସ୍, ଏ ତିନିଟା ରହିଛି ମେନ୍ ଆଧିରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସିଟି କିମ୍ବା ବିଇଡ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ରହିଛି ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଯେତେ ବି ସବୁ କୋଶ୍ଚିନ୍ ଦେଖୁଛେ, ଏସବୁ ରହିଛି ସିଟିର ହିଁ ପୂର୍ବ ବର୍ଷ କୋଶ୍ଚିନ୍। ଓକେ, ଅଲଗା କୋଶ୍ଚିନ୍ ଆଧିରେ ଗୋଟେ ବି ନାହିଁ। ଯେତିକି ସବୁ କୋଶ୍ଚିନ୍ ଅଛି, ଏସବୁ ସିଟିର ପୂର୍ବ ବର୍ଷ କୋଶ୍ଚିନ୍। ଫ୍ରେଣ୍ଡ, ଦେଖନ୍ତୁ, ଯଦି ବି ଆପଣ ସିଟିର ଏକ୍ଜାମରେ ଯଦି ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ଆପଣ ଯଦି କୌଣସି ଗାଇଡ଼ କିଣିକି ଫଲୋ କରୁଛନ୍ତି, ଦେଖନ୍ତୁ, ଗାଇଡ଼ରୁ ବହୁତ କମ୍ ହିଁ କୋଶ୍ଚିନ୍ ହେଉଛି। ଏବଂ ମାନେ ବହୁତ ସାରା ପିଲା ଭାବନ୍ତି କି ଆମେ ଯଦି ଅଷ୍ଟମ, ନବମ, ଦଶମ ଏସବୁ ସବୁତିକ ବହି ପଢ଼ିବା ହିଷ୍ଟ୍ରି, ଜୋଗ୍ରାଫିର, ତ ଆମର ବହୁତ ସାରା କ୍ୱାଲିଫାଇ ହେଇପାରିବ ଏବଂ ଆମକୁ ପ୍ରାୟ ସବୁ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ତା ମଧ୍ୟ ଭୁଲ ନା। ତାକୁ କଭର କରିବା ହିଁ ତାକୁ ବହୁତ ବଡ଼ କଷ୍ଟକର କଥା ଯଦି ଆମେ ସବୁକୁ କଭର କରୁଛେ, କାରଣ କୋଶ୍ଚିନ୍ କୋଉ ଟାଇପ୍ର ଆସୁଛି ଆମେ ତାକୁ ଜାଣିନେ। ଠିକ୍ ଅଛି, ଯଦି କୌଣସି ଗାଇଡ଼ କି ଯଦି ଅନ୍ଧ ଭାବେ ଫଲୋ କରୁଛେ, ତା ମଧ୍ୟ ଭୁଲ। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ବ ବର୍ଷ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ପୂର୍ବ ବର୍ଷ, ତା ବାଦ ବହି ଫଲୋ କରନ୍ତୁ, ଦେନ୍ ତାପରେ ୟୁଟ୍ୟୁବ ବି ଫଲୋ କରନ୍ତୁ, ଦେନ୍ ତାପରେ ଗାଇଡ଼ ଫଲୋ କରନ୍ତୁ। କାରଣ ଦେଖନ୍ତୁ, ଗାଇଡ଼ରେ ଯାହା ସବୁ ଆଉଛି, ଏସବୁ କୋଶ୍ଚିନ୍ ତା ଦେହରେ ବହୁତ କମ୍ ଅଛି। ଓକେ ଫ୍ରେଣ୍ଡସ୍, କେବଳ ଜଣଙ୍କ ଉପରେ ଡିପେଣ୍ଡ କରିକି ଆପଣ ଏକ୍ଜାମ ଦେବାକୁ ଯାଆନ୍ତୁନି। କେବଳ ଗାଇଡ଼ ହିଁ ଫଲୋ କରନ୍ତୁନି, ନା କେବଳ ବହି ହିଁ ଫଲୋ କରନ୍ତୁ, ନା କେବଳ ପୂର୍ବ ବର୍ଷ କୋଶ୍ଚିନ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହୁଛି ସବୁ ମିଶେଇକି ଫଲୋ କରନ୍ତୁ ଏବଂ ତା ଭିତରେ ସବୁଠାରୁ ଯଦି ଅଧିକ ଇମ୍ପୋର୍ଟାନ୍ସ ମୁଁ କହିବି, ତା ରହିଛି ପୂର୍ବ ବର୍ଷ କୋଶ୍ଚିନ୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ପୂର୍ବ ବର୍ଷ କୋଶ୍ଚିନ୍ ନେଇକି ଆଇଲି। ଓକେ, ନହେଲେ ଏମିତି ଆଡ଼ୁ ସାଡ଼ୁ ତ କୋଶ୍ଚିନ୍ ମୁଁ ଚ୍ୟାନେଲ ବହୁତ ସାରା ନେଇ ଆସିପାରିଥାନ୍ତି। ଆମେ ଯାହା ବି ସବୁ କରୁଛେ, ଏସବୁ ରହିଛି ପୂର୍ବ ବର୍ଷ କୋଶ୍ଚିନ୍। ଯଦି ବି ପୂର୍ବରୁ ଦେଖିନାହାନ୍ତି, ତ ଦେଖନ୍ତୁ, ପୂର୍ବରୁ ମଧ୍ୟ ଭିଡ଼ିଓ ଅଛି, ଆପଣ ଯାଇକି ଆମ ପ୍ଲେ ଲିଷ୍ଟକୁ ଦେଖନ୍ତୁ। ଗୋଟେ ଅଛି ଟାର୍ଗେଟ ସିଟି ବିଇଡି ପ୍ଲେ ଲିଷ୍ଟ। Okay, ତ ଦେଖନ୍ତୁ, ତା ଦେହରେ ଯାଇକି ବହୁତ ଭଲ ଭାବରେ ଆମର ବୁଝିଯାଇଛି। ଏବଂ ଫ୍ରେଣ୍ଡସ୍, ଆମେ ଖାଲି କୋଶ୍ଚିନ୍ ଆନ୍ସର ଜାଣୁନେ ଏବଂ କାହିଁକି ତା ଆନ୍ସର ହେଲା ତା ମଧ୍ୟ ଡିସ୍କସନ କରୁଛେ। ତା ରିଲେଟେଡ୍ ମଧ୍ୟ କିଛିଟା କୋଶ୍ଚିନ୍ ଜାଣୁଛେ, ଯେମିତିକି ଯଦି ବି ଏକ୍ଜାମରେ ତା ଆମର ଯଦି ନେକ୍ସଟ ଏକ୍ଜାମରେ ତା ରିଲେଟେଡ୍ କିଛିଟା କୋଶ୍ଚିନ୍ ଆସିଲା, ଯେମିତି ଆପଣ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡ, ଦେଖନ୍ତୁ, ତ ଏଇ ଭିଡ଼ିଓ ରହିଛି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବି ଆପଣ ମିସ୍ କରୁଛନ୍ତି, ତ ଦେଖନ୍ତୁ, ବହୁତ ବଡ଼ ଅପରଚୁନିଟି ଆପଣ ମିସ୍ କରୁଛନ୍ତି। ଓକେ, ତ ଦେଖନ୍ତୁ, ଏବଂ ଯେଉଁମାନେ ବି ଆମ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତ ଦେଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କଲେ ଦେଖନ୍ତୁ ତିନିଟା ଅପସନ୍ ହେଉଛି। ଓକେ, ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଯେମିତି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ କ'ଣ ରହିଛି? What is the chemical composition of the outer core of the earth? Okay, ଦେଖନ୍ତୁ, outer core of the earth ବା ପୃଥିବୀର ବାହ୍ୟ କୋର ଅଥବା ବାହ୍ୟ କେନ୍ଦ୍ରାଞ୍ଚଳରେ କେଉଁ ରାସାୟନିକ ମିଶ୍ରଣ ଥାଏ? ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି କିମ୍ବା ବୁଝିପାରୁନାହାନ୍ତି ପ୍ରଶ୍ନଟା, ତ ଦେଖନ୍ତୁ, ବୁଝି ନେଉଛି। ଯେମିତି ଆମର ପୃଥିବୀ ରହିଲା, ପୃଥିବୀର ବାୟୁମଣ୍ଡଳ ଆମେ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏଇଭଳିଆ ଭାବରେ ବିଭକ୍ତ କରାଯାଇଛି ପୃଥିବୀର ବାହ୍ୟମଣ୍ଡଳକୁ। ଠିକ ଅଛି, ସେଇଭଳିଆ ସେମିତି ପୃଥିବୀର ଭିତରକୁ ବା ପୃଥିବୀର ଆଭ୍ୟନ୍ତରକୁ ମଧ୍ୟ ବିଭକ୍ତ କରାଯାଇଛି କିଛି ଭାଗରେ। ଯାହା ଉପରେ ଆମେ ବସବାସ କରୁଛେ, ତାକୁ କୁହାଯାଏ କ୍ରଷ୍ଟ କୁହାଯାଏ। ଠିକ ଅଛି, ସେଇଭଳିଆ କ୍ରଷ୍ଟ ତଳେ ଆମର କ'ଣ ଅଛି ନା ମେଣ୍ଟାଲ ଅଛି। ଓକେ, ଦେନ୍ ସେଭଳିଆ ମେଣ୍ଟାଲ ତଳେ କ'ଣ ଅଛି? ଆମର କୋର ଅଛି। ଠିକ ଅଛି, ତ ପୃଥିବୀର ଆଭ୍ୟନ୍ତରକୁ ଏପରି ଭାବରେ ବିଭକ୍ତ କରାଯାଇଛି। ଓକେ, କ୍ରଷ୍ଟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଆଉଟର କ୍ରଷ୍ଟ ଅଛି, ଇନର କ୍ରଷ୍ଟ ଅଛି, ବା ଗୋଟେ ଅପର କ୍ରଷ୍ଟ ଅଛି, ଲୋୟର କ୍ରଷ୍ଟ ଅଛି ଯାହାକୁ କହୁଛନ୍ତି। ଓକେ, ସେଭଳିଆ ମେଣ୍ଟାଲକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପର ମେଣ୍ଟାଲ, ଲୋୟର ମେଣ୍ଟାଲ। କୋରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଆଉଟର ଆଉ ଗୋଟେ ଇନର କୋର। ଠିକ ଅଛି, ତ ଫ୍ରେଣ୍ଡସ୍, ଏବଂ ଆମେ ପୂର୍ବରୁ ବହୁତ ଭଲ ଭାବରେ ପଢିଛେ କି କ୍ରଷ୍ଟ ଯୋଉ ରହିଲା, ଆମେ ସୀମା ପଢିଛେ ପୂର୍ବରୁ। ଓକେ, ସୀମା, ସିଏଲ, ସୀମା ମାନେ କ'ଣ? ସିଲିକା ଏବଂ ଆଲୁମିନିୟମ। ଓକେ, ସିଲିକାରୁ ଗଲା SI, magnesium ଗଲା MA। ଠିକ ଅଛି, ହେଇଗଲା ସୀମା। ତ ସୀମା, ଏ ଯୋଉ ସୀମାକୁ ନେଇ କ'ଣ ଗଠିତ ନା ଆମର ମେଣ୍ଟାଲ ଗଠିତ। ଏବଂ କ୍ରଷ୍ଟ କଥା ଯଦି କହିବା, ଯୋଉଟା କି ସିଏଲ, ଓକେ, ସିଲିକା ଯାଉଛି, ସିଲିକାରୁ ଗଲା SI ଏବଂ ଆଲୁମିନିୟମ ଗଲା AL। Okay, ଯୋଉଟା ଗଲା ସିଏଲ। ତ ସିଏଲ କୁ ନେଇକି ଆମର କ'ଣ ଗଠିତ ନା କ୍ରଷ୍ଟ ଗଠିତ ଏବଂ ଯୋଉ କ୍ରଷ୍ଟ ଯୋଉ ଉପରଟା ରହିଲା। ଠିକ ଅଛି, ସେଇଭଳିଆ ଆମର ଯୋଉ କୋର କାହାକୁ ନେଇ ଗଠିତ, ଯାହାକୁ କହୁଛେ ନିଫେ କହୁଛେ, ସେଟା ଆଇରନ୍ ଏବଂ ନିକେଲକୁ ନେଇକି ଗଠିତ ଆମ କୋର। ଠିକ ଅଛି, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆଇରନ୍ ଏବଂ ନିକେଲ ହବ ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ତାକୁ ନିହାତି ଭାବେ ମନେ ରଖନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍, ଅଷ୍ଟମ ଶ୍ରେଣୀ ପାଠ ଇଏ। ତ ଦେଖନ୍ତୁ, 73 ନମ୍ବର ପ୍ରଶ୍ନଟି କ'ଣ ରହିଛି? Which of the following zones lies between the tropic and the 66.5 degree latitude in the northern and the southern hemisphere? ଦେଖନ୍ତୁ, କିଛି ବି ବୁଝା ପଡ଼ିଲାନି, ମୁଁ ବି ବୁଝିପାରିଲିନି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଅଞ୍ଚଳ କ୍ରାନ୍ତିରେଖା ଏବଂ ଉତ୍ତର ତଥା ଦକ୍ଷିଣ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଦେଖନ୍ତୁ, ଏଠି ମଧ୍ୟ କିଛି କିଛି ପିଲା ବୁଝିପାରିବେ ଯେଉଁମାନଙ୍କ ଭିତରେ ନଲେଜ ଥିବ। ଠିକ ଅଛି, ତ ଦେଖନ୍ତୁ, ବୁଝିବାକୁ ପଡ଼ିବ ଆମକୁ, ଏକ ପିକ୍ଚର ମାଧ୍ୟମରେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆମର ଯୋଉ ରହିଲା ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ ବା ଯାହାକୁ କହୁଛେ ଆମେ ଅକ୍ଷାଂଶ, କିଛିଟା ଇମ୍ପୋର୍ଟାଣ୍ଟ ଅକ୍ଷାଂଶକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଇକ୍ୱେଟର ବା ଯାହାକୁ ଓଡ଼ିଆରେ କହୁଛେ ବିଷୁବରେଖା, ଏଇଟା ମଧ୍ୟ ଗୋଟେ ଅକ୍ଷାଂଶ। ଏଇଟା ହେଲା 0 ଡିଗ୍ରୀ ଅକ୍ଷାଂଶ, ଆକୁ କୁହାଯାଏ ଇକ୍ୱେଟର ବା ଆମକୁ କୁହାଯାଏ ଆମର ବିଷୁବରେଖା। ଠିକ ଅଛି, ସେଭଳିଆ ଟ୍ରପିକ ଅଫ କ୍ୟାନ୍ସର, ଯାହାକୁ କହୁଛେ ଆମେ କର୍କଟ କ୍ରାନ୍ତି, ଏଇଟା ମଧ୍ୟ ଗୋଟେ ଅକ୍ଷାଂଶ। ଠିକ ଅଛି, ଏଇଭଳିଆ ଭାବରେ ଯାହା ବି ସବୁ ଗାର ଦେଖୁଛନ୍ତି, ଆ ଉପରେ ଏସବୁ ରହିଲା ଅକ୍ଷାଂଶ। ଦେଖନ୍ତୁ, 23.5 ଡିଗ୍ରୀ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଅକ୍ଷାଂଶ। ଇଏ ରହିଲା 66.5 ଡିଗ୍ରୀ, ଯାହାର ନାମ ହେଉଛି ଆମେ କ'ଣ କହୁଛେ ଆକୁ ନା ଆର୍କଟିକ୍ ସର୍କଲ। ଠିକ ଅଛି, ଆକୁ କୁହାଯାଏ ଆର୍କଟିକ୍ ସର୍କଲ କୁହାଯାଏ। ଆକୁ ମଧ୍ୟ କୁହାଯାଏ 66.5 ଡିଗ୍ରୀ, ଯୋଉଟା ସାଉଥରେ ଅଛି ତାକୁ କୁହାଯାଏ ଆଟଲାଣ୍ଟିକ୍ ସର୍କଲ। ଠିକ ଅଛି, ଆର୍କଟିକ୍ ସର୍କଲ ଏବଂ ଆ ନାଁ ହେଲା ଆଟଲାଣ୍ଟିକ ସର୍କଲ। ଠିକ ଅଛି। ସିଏ କ'ଣ କହିଲା, ଏଇ ଯୋଉ 66.5 ଡିଗ୍ରୀରୁ ଆଉ ରହିଲା 23.5 ଡିଗ୍ରୀ। 23.5 ଡିଗ୍ରୀ କ'ଣ ପାଇଁ ମୁଁ କହିଲି? କାରଣ ଯୋଉ ଦେଲା ଏଠି କ୍ରାନ୍ତୀୟ କଥା କହିଲା। ଓକେ, ଆମର ଯୋଉ କହୁଛେ କର୍କଟ କ୍ରାନ୍ତି, ସେ କ୍ରାନ୍ତୀୟ ରେଖାକୁ କୁହାଯାଏ। ଠିକ ଅଛି। ସେ କହୁଛି ଯୋଉ 66.5 ଡିଗ୍ରୀରୁ ଯୋଉ କ୍ରାନ୍ତୀୟ ରେଖା ଭିତରେ, ଏବଂ ଏଠି ମଧ୍ୟ 66.5 ଡିଗ୍ରୀ ଅଛି, ଏଠି ମଧ୍ୟ କ୍ରାନ୍ତୀୟ ରେଖା ଅଛି, କାରଣ ଆକୁ କୁହାଯାଏ ଟ୍ରପିକ ଅଫ କାପ୍ରିକନ ବା ଓଡ଼ିଆରେ କ'ଣ କହୁଛେ ନା ମକର କ୍ରାନ୍ତି। ତ ଏଇ ଯୋଉ 66.5 ଡିଗ୍ରୀରୁ ଏଇ ଯୋଉ ମକର କ୍ରାନ୍ତି ଭିତରେ, ଏଠୁ ଉପରେ ମଧ୍ୟ ରହିଲା 66.5 ଡିଗ୍ରୀରୁ କର୍କଟ କ୍ରାନ୍ତି ମଧ୍ୟରେ ଏତିକ ଜାଗାକୁ ଆକୁ କ'ଣ କୁହାଯାଏ? ଠିକ ଅଛି। ଏଇ ସବୁ ଟେମ୍ପରେଚର ଅନୁସାରେ ଫ୍ରେଣ୍ଡସ୍ ବିଭକ୍ତ କରାଯାଇଛି ତିନି ଭାବରେ। ଗୋଟେ ରହିଛି ପୋଲାର ଜୋନ୍। ପୋଲାର ଜୋନ୍ କାହାକୁ କୁହାଯାଏ ନା ଦେଖନ୍ତୁ, ନର୍ଥ ପୋଲରୁ 66.5 ଡିଗ୍ରୀ ଭିତରେ ଯାହା ଅଛି ତାକୁ କୁହାଯାଏ ପୋଲାର ଜୋନ୍, ବା ନର୍ଥ ପୋଲରୁ ଆର୍କଟିକ ସର୍କଲ ଭିତରେ ଯାହା ସବୁ ରହିଲା ଏରିଆ ତାକୁ କୁହାଯାଏ ପୋଲାର ଜୋନ୍ କୁହାଯାଏ। ଏତିକ ଯୋଉ ପୋଲାର ଜୋନ୍ ପ୍ରାୟ ଥଣ୍ଡା ଏରିଆ ସବୁ, ସେଥିପାଇଁ ନା ପୋଲାର ଜୋନ୍ ଦିଆଯାଇଛି। ପୋଲାର ବିୟର ମଧ୍ୟ ଦେଖାଯାଏ ଏଇ ଏରିଆରେ। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଏ ଏରିଆରେ ପ୍ରାୟ ସବୁ ବରଫ ଦେଖାଯାଏ। ଓକେ, ତଳ ତଳ ରହିଲା ଆଣ୍ଟାର୍କଟିକ ବରଫ ଦେଖାଯାଏ, ଉପରେ ମଧ୍ୟ ବରଫ ଦେଖାଯାଏ। ଠିକ ଅଛି। ତା ତଳକୁ ଯୋଉଟା ରହିଲା 66.5 ଡିଗ୍ରୀରୁ 23.5 ଡିଗ୍ରୀ ଯୋଉଟା ଆମକୁ ପଚାରିଛି, ତା ଦେହରେ କୋଉ ଜୋନ୍ ଦେଖାଯାଏ ନା ଟେମ୍ପରେଟ୍ ଜୋନ୍ ଦେଖାଯାଏ। ଠିକ ଅଛି। କୋଉ ଜୋନ୍ ଦେଖାଯାଏ ନା temperate zone. Okay, temperate zone ଏଠି ମଧ୍ୟ ଅଛି ଟେମ୍ପରେଟ୍ ଜୋନ୍, ଏଠି ମଧ୍ୟ ଗୋଟେ ଅଛି ଟେମ୍ପରେଟ୍ ଜୋନ୍। ଦେଖନ୍ତୁ ୱାର୍ମ ଲେଖିଛି। ଓକେ, ଟିକେ ଗରମ ତାଠୁ, କାରଣ ଏଠି ରହିଲା ବରଫ, ଏଠି ଏଇ ଅଞ୍ଚଳରେ ଟିକେ ଗରମ ହୁଏ। ଦେନ୍ ତାପରେ ପୁରା ଯୋଉଟା ରହିଲା ଆଦରୁ 23.5 ଡିଗ୍ରୀରୁ 23.5 ଡିଗ୍ରୀ, ତାକୁ କୁହାଯାଏ ହଟ୍ ଜୋନ୍ ତ କୁହାଯାଏ, କୁହାଯାଏ ଟ୍ରପିକାଲ ଜୋନ୍ କୁହାଯାଏ, ଏବଂ ଏହାର ଅନ୍ୟ ନାମ ହେଉଛି ଟରେଡ୍ ଜୋନ୍। କିନ୍ତୁ ଆମକୁ କ'ଣ ପଚାରିଲା ନା 65.5 ଡିଗ୍ରୀରୁ କ୍ରାନ୍ତୀୟ ଭିତରେ, କ୍ରାନ୍ତୀୟ ମାନେ ଯୋଉ ଟ୍ରପିକ ଅଫ କ୍ୟାନ୍ସର ନେଇପାରିବେ ନ ଟ୍ରପିକ ଅଫ କାପ୍ରିକନ, ଏ ଦୁଇଟା ହେଉଛି କ୍ରାନ୍ତୀୟ। ଠିକ ଅଛି। ମାନେ 65.5 ଡିଗ୍ରୀରୁ ଏ ଯୋଉ ଟ୍ରପିକ ଅଫ କ୍ୟାନ୍ସର ଭିତରେ, ଓକେ, ଆ ଭିତରେ ଏବଂ ଆ ଭିତରେ ଥିବା ଏଇ ଯୋଉ ଏତିକ ଜାଗାକୁ କ'ଣ କୁହାଯାଏ? ଓକେ, ୟାକୁ କୁହାଯାଏ ଟେମ୍ପରେଟ୍ ଜୋନ୍ କୁହାଯାଏ। ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଟେମ୍ପରେଟ୍ ଜୋନ୍ କୁହାଯାଏ। ଠିକ ଅଛି। ତ ଦେଖନ୍ତୁ, ବା ଯାହାକୁ ଆମେ କହୁଛେ ଓଡ଼ିଆରେ କହୁଛେ ନାତିଶୀତୋଷ୍ଣ ଅଞ୍ଚଳ କହୁଛେ। ଓକେ, ସେଭଳିଆ ମେରୁ ଅଞ୍ଚଳକୁ କ'ଣ କୁହାଯାଏ? Polar zone. Polar zone ଯଦି କହିଥାନ୍ତା, ଆମର କହିଥାନ୍ତା ନର୍ଥ ପୋଲରୁ, ବା ଏଇଟା ହେଲା 90 ଡିଗ୍ରୀ, ନର୍ଥ ପୋଲ ମାନେ 90 ଡିଗ୍ରୀ। ଠିକ ଅଛି। ଏଠୁ 0 ଡିଗ୍ରୀରୁ ଷ୍ଟାର୍ଟ ହେଉଛି, ଉପରକୁ ଯାଉଛି 90 ଡିଗ୍ରୀ ପର୍ଯ୍ୟନ୍ତ। ଏଠୁ ମଧ୍ୟ ଇକ୍ୱେଟରରୁ ଷ୍ଟାର୍ଟ ହେଉଛି 0 ଡିଗ୍ରୀ, ତଳକୁ ଯାଉଛି 90 ଡିଗ୍ରୀ ପର୍ଯ୍ୟନ୍ତ। ଓକେ, ଏଇଟା ମଧ୍ୟ 90 ଡିଗ୍ରୀ ହେବ, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଠିକ ଅଛି। ତ ଦେଖନ୍ତୁ, ଆକୁ ନିହାତି ଭାବେ ମନେ ରଖନ୍ତୁ। ତ ଦେଖନ୍ତୁ, ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ ନା ନାତିଶୀତୋଷ୍ଣ ଅଞ୍ଚଳ। ଠିକ ଅଛି। ନାତିଶୀତୋଷ୍ଣ ଅଞ୍ଚଳ ମାନେ କ'ଣ? ଯୋଉ 66.5 ଡିଗ୍ରୀରୁ 23.5 ଡିଗ୍ରୀ ଭିତରେ, ଏବଂ ତଳେ ମଧ୍ୟ କହିବା ଏଟା ନର୍ଥ ରହିଲା ଏବଂ ତଳ ସାଉଥରେ ଯୋଉ ରହିଲା 66.5 ଡିଗ୍ରୀରୁ 23.5 ଡିଗ୍ରୀ ଭିତରେ ମଧ୍ୟ ଅଛି ଟେମ୍ପରେଟ୍ ଜୋନ୍। ଠିକ ଅଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର କରିଲା ଟେମ୍ପରେଟ୍ ଜୋନ୍। ପୋଲାର ଜୋନ୍ ତ ଆମେ ଜାଣିଲେ, ପୋଲାର ଜୋନ୍ ରହୁଛି ଏଇଟା, ଉପରେ ଗୋଟେ ରହିଲା ଏବଂ ତଳେ ଗୋଟେ ରହିଲା ପୋଲାର ଜୋନ୍। ସେଇଭଳିଆ ଆମେ ଯଦି କହିବା ଟରେଡ୍ ଜୋନ୍ କହିବା, ଏଠି ରହିଲା ଟରେଡ୍ ଜୋନ୍। ଓକେ, ଏତିକ ଜାଗାରେ ରହିଲା ଏତିକି ସବୁ ଟରେଡ୍ ଜୋନ୍, ଯୋଉଟା ରେଡ୍ କଲର ହେଇଛି। ଠିକ ଅଛି। Chipko movement is the best example of conservation of which of the following natural resources? ସେ କହୁଛି ଯୋଉ ଚିପକୋ ମୁଭମେଣ୍ଟ ଆମର ରହିଛି, ଚିପକୋ ମୁଭମେଣ୍ଟ is କାହାର ଏକ୍ଜାମ୍ପଲ ସେ ରହିଛି? ଇତିମଧ୍ୟରୁ କେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଚିପକୋ ଆନ୍ଦୋଳନ ସର୍ବୋତ୍ତମ ଉଦାହରଣ ଅଟେ? ଦେଖନ୍ତୁ, ଆମ ଟ୍ରି ପାଇଁ ହେଇଥିଲା ଚିପକୋ ମୁଭମେଣ୍ଟ, କାରଣ ଚିପକୋ କ'ଣ ପାଇଁ ହେଇଥିଲା? ଚିପକୋ ମାନେ ଚିପି ଯିବା। ତ ଦେଖନ୍ତୁ, ଯେହେତୁ ଏଇଟା ସବୁ ରହିଥିଲା, କୋଉ ରାଜ୍ୟରେ ହେଇଥିଲା ଏଇଟା ମଧ୍ୟ ମନେ ରଖନ୍ତୁ, ଏଇଟା ହେଇଥିଲା ଉତ୍ତରାଖଣ୍ଡରେ ହେଇଥିଲା। ଠିକ ଅଛି, ଉତ୍ତରାଖଣ୍ଡରେ ହେଇଥିଲା। ଏଇଟା ଯୋଉ ହେଇଥିଲା କ'ଣ ହଉଥିଲା ନା ଯୋଉ ଲୋକମାନେ ଯେହେତୁ ବୃକ୍ଷ କାଟୁଥିଲେ, ତ ଦେଖନ୍ତୁ ଲୋକମାନେ ତାକୁ ବୃକ୍ଷକୁ ବଞ୍ଚେଇବା ପାଇଁ କ'ଣ କରୁଥିଲେ ନା ତାକୁ ଗଛକୁ କୁଣ୍ଢେଇକି ରହୁଥିଲେ, ତ ତାକୁ କୁହାଯାଏ ଚିପକୋ ମୁଭମେଣ୍ଟ। ଯେହେତୁ ବୃକ୍ଷ ସହିତ ଲୋକମାନେ ଚିପକିକି ରହୁଥିଲେ, ତାକୁ କୁହାଯାଏ ଚିପକୋ ମୁଭମେଣ୍ଟ। ତ ତାର ମୁଖ୍ୟ ଯିଏ ନିର୍ଦ୍ଦେଶକ କିଏ ଥିଲେ ନା ତାର ସୁନ୍ଦରଲାଲ ବହୁଗୁଣା ଥିଲେ। ଓକେ, ସୁନ୍ଦରଲାଲ ବହୁଗୁଣା ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଅଛି ପୂର୍ବରୁ କି ଏ ଯୋଉ ଚିପକୋ ମୁଭମେଣ୍ଟର କିଏ ଥିଲେ ନିର୍ଦ୍ଦେଶକ ଥିଲେ ନା କିଏ ନା ଆମର ସୁନ୍ଦରଲାଲ ବହୁଗୁଣା ଥିଲେ। ଠିକ ଅଛି। ତ ଏଇଟା ଏ ନାଁଟା ମଧ୍ୟ ମନେ ରଖନ୍ତୁ। ଦେନ୍ ତାପରେ ମନେ ରଖନ୍ତୁ ଏଇଟା କୋଉ ଷ୍ଟେଟ୍ ହେଇଥିଲା, ଏଇଟା ହେଲା ଉତ୍ତରାଖଣ୍ଡରେ ହେଇଥିଲା। ଠିକ ଅଛି। କାହା ପାଇଁ ହେଇଥିଲା ନା ଗଛ ପାଇଁ। ଠିକ ଅଛି। ଯେହେତୁ ଗଛ କଟା ହଉଥିଲା, ତ ସେଇଠାର ଲୋକମାନେ ସେ ଗଛ ସହିତ ଗଛକୁ କୁଣ୍ଢେଇକି ରହୁଥିଲେ। ଓକେ, ଗଛ କାଟିଲା ବେଳେ। ଠିକ ଅଛି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who among the following was an Adivasi leader who lead a tribal revolt in Jharkhand against the British? ଦେଖନ୍ତୁ, ସେ କହୁଛି ଆ ଭିତରୁ କିଏ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଆଦିବାସୀ ନେତା ଥିଲେ ଯେ ବ୍ରିଟିଶ ମାନଙ୍କ ବିପକ୍ଷରେ ଝାଡ଼ଖଣ୍ଡରେ ଏକ ଜନଜାତୀୟ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ଦେଖନ୍ତୁ, ବହୁତ ଇଜି ଆନ୍ସର, ଆମେ ବହୁତ ଭଲ ଭାବରେ ପଢିଛେ। ଏଇଟା ମଧ୍ୟ ରହିଲା ଅଷ୍ଟମ କ୍ଲାସରେ, ସାହିତ୍ୟରେ ଅଛି ମଧ୍ୟ, ଇତିହାସରେ ମଧ୍ୟ ରହିଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ବିର୍ସା ମୁଣ୍ଡା। ଓକେ, ବିର୍ସା ମୁଣ୍ଡା ବିଷୟରେ ଆମେ ବହୁତ ଭଲ ଭାବରେ ପଢିଛେ, ଆମ ସାହିତ୍ୟ ହଉ କିମ୍ବା ଇତିହାସ ହଉ। ତ ବିର୍ସା ମୁଣ୍ଡା ଯିଏ ଥିଲେ, ଯିଏକି ବ୍ରିଟିଶ ମାନଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ, ତ ସିଏ ଥିଲେ କେଉଁ ରାଜ୍ୟର ନା ଝାଡ଼ଖଣ୍ଡ ରାଜ୍ୟର। ଠିକ ଅଛି। ତ ଚାଲନ୍ତୁ ଯିବା। Which among the following classification of resources is based on its mode of origin? ଦେଖନ୍ତୁ କ'ଣ କହିଲା, which among the following ମାନେ କହୁଛି ଉତ୍ସ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳକୁ ବର୍ଗୀକୃତ କରାଯାଇଛି? ଦେଖନ୍ତୁ, ଯେଉଁମାନେ ବି ନ ବୁଝିପାରିଲେ, ଦେଖନ୍ତୁ, ଆମର ଯେଉଁ ଦଶମ ଶ୍ରେଣୀ ଅଛି, ଯେଉଁ ସମ୍ବଳ ବିଷୟରେ ଆମେ ପଢିଛେ, ତ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଉତ୍ସ ଆଧାର ଅନୁସାରେ ହଉ କିମ୍ବା ୟୁଜ୍ ଅନୁସାରେ ହଉ କିମ୍ବା ମାନେ ପ୍ରାକୃତିକ ଅନୁସାରେ ହଉ। ତ ଦେଖନ୍ତୁ, ସମ୍ବଳକୁ ଯେହେତୁ ବହୁତ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ତ ଏଠି ପଚାରିଲା ଯୋଉ ଉତ୍ସ ଆଧାର ଅନୁସାରେ ସିଏ କହୁଛି ଏଇ ଯୋଉ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦେଖନ୍ତୁ, ଦି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ରହିଛି ଗୋଟେ ଜୈବିକ ଏବଂ ଅଜୈବିକ। ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରୁଛନ୍ତି, ତ ଦେଖନ୍ତୁ, ଦେଖେଇ ନେଉଛି। ଦେଖନ୍ତୁ, ଉତ୍ପତ୍ତି ଅନୁସାରେ ବା ଯୋଉ ଉତ୍ସ ଆଧାର ଅନୁସାରେ ଯାହାକୁ କହୁଛେ, ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଜୈବ ସମ୍ବଳ, ଆଉ ଗୋଟେ ଅଛି ଅଜୈବିକ ସମ୍ବଳ। ଠିକ ଅଛି, ବାୟୋଟିକ ଆଉ ଆବାୟୋଟିକ। ଠିକ ଅଛି, ଜୈବ ସମ୍ବଳ କାହାକୁ କୁହାଯାଏ ନା ଯେମିତି ରହିଲା ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ ରହିଲା, ଏସବୁ କୁହାଯାଏ ଜୈବ ସମ୍ବଳ କୁହାଯାଏ। ସେଇଭଳିଆ ଅଜୈବ ସମ୍ବଳ କାହାକୁ କୁହାଯାଏ ନା ରହିଲା ଭୂମି ରହିଲା, ଶିଳା ରହିଲା, ଜଳ ରହିଲା, ମୃତ୍ତିକା ରହିଲା, ଆକୁ ରହିଲା ଅଜୈବିକ ସମ୍ବଳ କୁହାଯାଏ। ଠିକ ଅଛି, ତ ଦେଖନ୍ତୁ, ସେଇଭଳିଆ ଆଉ କିଛିଟା ମଧ୍ୟ ଜାଣି ନିଅନ୍ତୁ, ଯେମିତି ରହିଲା ଆମର ବ୍ୟବହାର ଓ ସୁଲଭତା ଅନୁସାରେ। ଦେଖନ୍ତୁ, ଗୋଟେ ରହିଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ରହିଲା ସରନ୍ତି ବା ସୀମିତ ସମ୍ବଳ। ଠିକ ଅଛି, ଯାହାକୁ ବ୍ୟବହାର ଅନୁସାରେ ବିଭକ୍ତ କରାଯାଇଛି। ଓକେ, ସେଭଳିଆ ଯଦି ଆମେ ନେକ୍ସଟକୁ ଯିବା, ଦେଖନ୍ତୁ କଣ ରହିଲା, ପରିମାଣ ଅନୁସାରେ ମଧ୍ୟ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପୂରଣୀୟ, ଆଉ ଗୋଟେ ହେଲା ଅବିରାମ ସମ୍ବଳ। ଠିକ ଅଛି, ଅପୂରଣୀୟ ବା ପୂରଣୀୟ ମଧ୍ୟ ମନେ ରଖନ୍ତୁ, ବହୁତ ଇଜି ହବ। ଠିକ ଅଛି, ପରିମାଣ ଅନୁସାରେ ଆମ ଦି ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ, ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ପୂରଣୀୟ ସମ୍ବଳ। ଦେନ୍ ସେଭଳିଆ ଯଦି ଦେଖିବା, ଭରଣ ଅନୁସାରେ ମଧ୍ୟ ଦି ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ। ଓକେ, ଦେଖନ୍ତୁ, ଯଦି ପଚାରିଥାନ୍ତା ଭରଣ ଅନୁସାରେ ବା ରିନ୍ୟୁଏବଲ ଅନୁସାରେ ଯଦି ପଚାରିଥାନ୍ତା, ତ ଆମେ କହିଥାନ୍ତେ କି ଏଇଟା ହବ ରିନ୍ୟୁଏବଲ ଏବଂ ନନ୍ ରିନ୍ୟୁଏବଲ ରିସୋର୍ସେସ୍। କିନ୍ତୁ ଯେହେତୁ ଆମକୁ ପଚାରିଛି ଏଇଟା ଉତ୍ସ ଆଧାର ଅନୁସାରେ, ତ ସେଥିପାଇଁ ରାଇଟ୍ ଆନ୍ସର ହେଇଯିବ କଣ ନା ଜୈବ ଏବଂ ଅଜୈବ ସମ୍ବଳ। ଠିକ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି। ତ ଦେଖନ୍ତୁ କଣ ରହିଲା, Who among the following was one of the founder of the Poona Sarvajanik Sabha? Okay, ସେ କହୁଛି ଯୋଉ ପୁନା ସାର୍ବଜନିକ ସଭାର କିଏ ଥିଲେ ଫାଉଣ୍ଡର। ଦେଖନ୍ତୁ, ଫାଉଣ୍ଡର ଏହାର ମୁଖ୍ୟତଃ ତିନିଟା ଥିଲେ। ଓକେ, ଏଠି ତା ଭିତରୁ ଜଣେ ଅଛି ମହାଦେବ ଗୋବିନ୍ଦ ରାନାଡେ ଅଛନ୍ତି। ଓକେ, ଆଉ ମଧ୍ୟ ୟାଙ୍କ ଛଡା ଦେଖନ୍ତୁ, ଓକେ, ପୂର୍ଣ୍ଣ ଯୋଉ ରହିଲା ପୁନା ସାର୍ବଜନିକ ସଭାର ତିନି ଜଣ ଫାଉଣ୍ଡର ଥିଲେ। ଗୋଟେ ହେଲେ ଗୋବିନ୍ଦ ରାନାଡେ ରହିଲେ, ଆଉ ଗୋଟେ ରହିଲେ ଗଣେଶ ବାସୁଦେବ, ଆଉ ଗୋଟେ ଏସ୍ ଏଚ୍, ଆଉ ରହିଲେ ଚିପୁଲଙ୍କର ଗୋଟେ ରହିଲେ। ଠିକ ଅଛି, ଏଇ ତିନି ଜଣଙ୍କ ନାଁ ଫ୍ରେଣ୍ଡସ୍ ନିହାତି ମନେ ରଖନ୍ତୁ, ଯିଏକି ଥିଲେ ପୁନା ସାର୍ବଜନିକ ସଭାର ଫାଉଣ୍ଡର ଥିଲେ। ଠିକ ଅଛି, ଏକ୍ଜାମରେ ବାରମ୍ବାର ଆ ଉପରେ କ୍ୱେଶ୍ଚିନ୍ ଅଛି ରିପିଟେଡ ହେଇକି। ଠିକ ଅଛି, ତ ଦେଖନ୍ତୁ 64 ନମ୍ବର ପ୍ରଶ୍ନ କଣ ରହିଲା, Who among the following appoint the Election Commission in India? ତ ଦେଖନ୍ତୁ, ଇଣ୍ଡିଆରେ କିଏ ଇଲେକ୍ସନ କମିଶନକୁ ଆପଏଣ୍ଟ କରେ? ବହୁତ ଭଲ ଭାବରେ ପରିଚୟ ପୂର୍ବରୁ, କିଏ କରେ ନା ରାଷ୍ଟ୍ରପତି କରନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି, Who among the following was the chairman of the sub committee of the fundamental rights? ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଦେଖନ୍ତୁ, ଯେହେତୁ ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ଯୋଉ ସାମ୍ବିଧାନିକ ସଭା, ଯୋଉଟାକି ଆମ ସମ୍ବିଧାନକୁ ତିଆରି କରିଛି, ତ ତାର ବିଭିନ୍ନ କମିଟିର କିଏ ଥିଲେ ଚେୟାରମ୍ୟାନ, ତାକୁ ନିହାତି ଭାବେ ମନେ ରଖନ୍ତୁ, କାରଣ ଏକ୍ଜାମରେ ପ୍ରାୟ ସବୁଥରକ ହିଁ ଏକ୍ଜାମରେ ତାପରେ କ୍ୱେଶ୍ଚିନ୍ ଆଉଛି। ଠିକ ଅଛି, ତ ଦେଖନ୍ତୁ, ତାକୁ ଆଗ ମନେ ରଖିବା, ଦେନ୍ ତାପରେ କ୍ୱେଶ୍ଚିନ୍ ଆନ୍ସରଟା ଦେବା। ଏଠି ଯୋଉ ପଚାରିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଓକେ, ଯୋଉ ସବ୍ କମିଟି ରହିଲା, ଦେଖନ୍ତୁ ଷ୍ଟିଅରିଂ କମିଟିର, ଓକେ, ଦେଖନ୍ତୁ ଷ୍ଟିଅରିଂ କମିଟିର କିଏ ଥିଲେ ନା ଯେମିତି ଥିଲେ ରାଜେନ୍ଦ୍ର ପ୍ରସାଦ। ସେଭଳିଆ committee of rules of procedure କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ। ଓକେ, କେ ମୁନିସିକାର ଥିଲେ ନା ଅର୍ଡର ଅଫ ବିଜନେସ କମିଟିର ଥିଲେ। ହାଉସ କମିଟିର କିଏ ଥିଲେ? ଆମର ଯୋଉ ତାଭିର ଥିଲେ। ଦେନ୍ ସେଭଳିଆ ଆମେ ଯଦି ଯିବା, ଆମେ ଷ୍ଟେଟ୍ କମିଟିର କିଏ ଥିଲେ ନା ଥିଲେ ଜବାହରଲାଲ ନେହେରୁ। ତ ଫ୍ରେଣ୍ଡସ୍, ଇଏ ରହିଲା କିଛିଟା ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଟି ଏବଂ ତାଙ୍କର କିଏ ହେଡ୍ ଥିଲେ କିଏ। ଦେଖନ୍ତୁ, ଆମକୁ କଣ ପଚାରିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ସବ୍ କମିଟିର କିଏ ଥିଲେ ହେଡ୍ ଥିଲେ ବା ଚେୟାରମ୍ୟାନ କିଏ ଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ ନା ଜେବି କ୍ରିପଲାନି ଥିଲେ। ଓକେ, ଦେଖନ୍ତୁ, ଜେବି କ୍ରିପଲାନି ଥିଲେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ସବ୍ କମିଟିର ଥିଲେ ଚେୟାରମ୍ୟାନ। ଠିକ ଅଛି, ତ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖନ୍ତୁ ଏବଂ ଆ ଦେହରେ ଯାହା ବି ସବୁ ଅଛି ଆକୁ ନିହାତି ଭାବେ ମନେ ରଖନ୍ତୁ, କାରଣ ଆ ଦେହରେ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ ଆଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି, As of January 2019, how many fundamental duties are there in the Indian Constitution? ଦେଖନ୍ତୁ, ଯେହେତୁ ପୂର୍ବ ବର୍ଷ କ୍ୱେଶ୍ଚିନ୍, 2019ର କ୍ୱେଶ୍ଚିନ୍, ଦେଖନ୍ତୁ 2019 ମଧ୍ୟ ମେନସନ ହେଇଛି। ଯୋଉମାନଙ୍କ ବିଶ୍ୱାସ ହଉନି ତ ଦେଖିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଦେଖନ୍ତୁ, କେତୋଟି ମୌଳିକ କର୍ତ୍ତବ୍ୟ ଅଛି। ମୌଳିକ କର୍ତ୍ତବ୍ୟ ଫଣ୍ଡା ଏବଂ ମୌଳିକ ଅଧିକାର ଉପରୁ ପ୍ରାୟ ସବୁ ବର୍ଷ ହିଁ ଆଉଛି ଗୋଟେ ଲେଖା ପ୍ରଶ୍ନ। ଓକେ, ଆଖି ମୁଜିକି ଫ୍ରେଣ୍ଡସ୍ ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର ପଢନ୍ତୁ, କାରଣ ଆ ଉପରେ ଏକ୍ଜାମରେ ପ୍ରାୟ 2ରୁ 3ଟା କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଦେଖନ୍ତୁ, ଏମିତି ଇଏ ତ ଗୋଟେ କ୍ୱେଶ୍ଚିନ୍ ଦେଲା, ମୌଳିକ ଅଧିକାର ଆମର ମୌଳିକ କର୍ତ୍ତବ୍ୟ କେତେଟା ଅଛି, ଯୋଉଟା କି ଆମର 11ଟା ଅଛି। କିନ୍ତୁ ବେଳେ ବେଳେ ଏକ୍ଜାମରେ ଆସେ କି ମୌଳିକ କର୍ତ୍ତବ୍ୟ ଆମର କୋଉ ପାର୍ଟରେ ଅଛି ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉ ପାର୍ଟରେ ଅଛି ନା IVA ପାର୍ଟରେ ଅଛି। କେଉଁ ଆର୍ଟିକଲ ଅଛି ନା 51A article ଅଛି। କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ ହେଲା ନା 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ ହେଲା। ଠିକ ଅଛି, ଏ ତିନିଟାକ ଜିନିଷ ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖନ୍ତୁ। ଯଦି ବି କଷ୍ଟ ଲାଗୁଛି, ଦେଖନ୍ତୁ, ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କଣ ବା ମୌଳିକ କର୍ତ୍ତବ୍ୟ କଣ, ଦେଖନ୍ତୁ, ଯେମିତି ପ୍ରଶ୍ନ ଦେଖୁଛନ୍ତି ଇଂଲିଶ ଏବଂ ଓଡ଼ିଆରେ ଲେଖା ହେଇଛି, ସେଇଭଳି ଭାବେ ଓଡ଼ିଆ ଏବଂ ଇଂଲିଶରେ ମୁଁ ଦିଟାକ ଲାଙ୍ଗୁଏଜରେ ଲେଖିକି ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଛି। ଠିକ ଅଛି, ତ ଆଗ ପ୍ଲେ ଲିଷ୍ଟ ଦେଖନ୍ତୁ। ପଲିଟିକାଲ ସାଇନ୍ସରେ ଆମର 90% ପ୍ରାୟ କଭର ହେଇସାରିଛି ସିଟିର। ଓକେ, ବହୁତ ଏବଂ ବହୁତ ଭଲ ଭାବରେ ବୁଝିଯାଉଛି ଫ୍ରେଣ୍ଡ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ ଅଛି। ତ ଦେଖନ୍ତୁ, 67 ନମ୍ବର ପ୍ରଶ୍ନଟି କ'ଣ ହେଇଛି? Which of the following countries model has been adopted in Indian Constitution to appoint the governor? ଦେଖନ୍ତୁ, ସିଏ କହିଲା ଯୋଉ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ମଡେଲକୁ, ଦେଖନ୍ତୁ, କେଉଁ ଦେଶରୁ କ'ଣ ବରୋ ହେଇକି ଅଛି ତାହା ମଧ୍ୟ ମନେ ରଖନ୍ତୁ। ଯେହେତୁ କହିଛି ପଲିଟିକାଲ ରହିଲା, ଏସବୁ ନିହାତି ଭାବେ ଇମ୍ପୋର୍ଟାଣ୍ଟ। କୋଉଠୁ ପାଇବେ? ଦେଖନ୍ତୁ, ପ୍ଲେ ଲିଷ୍ଟରେ ଆମର ଅଛି, ନହେଲେ ନେଟ୍ରୁ ସର୍ଚ୍ଚ କରିକି ନିଶ୍ଚୟ ଭାବେ ପଢନ୍ତୁ। ଆମର ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ? କାନାଡା। ଓକେ, ଯୋଉଠି ଆଉ ଗୋଟେ ସର୍ଟ ଟ୍ରିକ୍ କହୁଛି କାନାଡାର। ଦେଖନ୍ତୁ, ଆଗ ପ୍ରଥମେ ଜାଣିନିଅନ୍ତୁ। ଦେଖନ୍ତୁ, ଯୋଉ କାନାଡା କଣ ପାଇଁ ରାଇଟ୍ ଆନ୍ସର ହେଲା? ଦେଖନ୍ତୁ, କାନାଡାର ଯେହେତୁ ଯାହା ବି ସବୁ ରହିଲା ସେଣ୍ଟର ଉପରେ, ସେଣ୍ଟର ଯେତେବେଳେ ଅଧିକ ପାୱାରଫୁଲ, ଯାହା ବି ସବୁ ରହିଲା ତା ରିଲେଟେଡ, ଓକେ, ଯୋଉଥିରେ କି ସେଣ୍ଟରକୁ ଅଧିକ ପାୱାରଫୁଲ ଦିଆଯାଉଥିବ, ତ ତାହା ସବୁ ବରୋ ହେଇକି ଅଛି କାନାଡାରୁ। ଓକେ, ତ ରାଇଟ୍ ଆନ୍ସର କହିଯିବ ଏଇଟା ହବ କାନାଡା ହବ। ଠିକ ଅଛି। କାନାଡାରୁ ବରୋ ହେଇକି ଅଛି କି ଆମ ସେଣ୍ଟର ଦ୍ୱାରା ଆମର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେବେ। ଠିକ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 68 ନମ୍ବର ପ୍ରଶ୍ନଟି କ'ଣ ରହିଲା? Who among the following kings was known for his hasty temperament and impatient behaviour? ଦେଖନ୍ତୁ, କ'ଣ ରହିଲା? ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କିଏ ନିଜର ଚଞ୍ଚଳ ସ୍ୱଭାବ ଏବଂ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା? ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହବ ନା ମହମ୍ମଦ ବିନ୍ ତୁଗଲକ, ଯିଏକି ଗୋଟେ ପାଗଳ ଥିଲେ, ତ ଆପଣ କହିପାରିବେ। ଓକେ, କାରଣ କ'ଣ? ଦେଖନ୍ତୁ, ୟାଙ୍କ ଦ୍ୱାରା ଯେତିକି ସବୁ ଆଡପ୍ଟ ହେଇଥିଲା ରୁଲ ବା ଲ, ସେ ସବୁ ଭୁଲ ଥିଲା। ଓକେ, ଠିକ ଅଛି। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେଇଦଉଛି ୟାଙ୍କୁ କ'ଣ ପାଇଁ ଏମିତି କୁହାଯାଉଥିଲା। ଦେଖନ୍ତୁ, ଇଏ ଗୋଟେ କ'ଣ କଲେ? ଇଏ ଯୋଉ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା କହିଲେ ତ ତାଙ୍କର ସିଏ ନିଜର ମୁଦ୍ରା ପ୍ରଚଳନ କରିବେ ବୋଲି କ'ଣ କହିଲେ? ତାଙ୍କ ରାଜ୍ୟବାସୀଙ୍କୁ କହିଲେ କି ତମ ପାଖରେ ଯେତେ ବି ସବୁ କପର ଅଛି, ତ କପର ତିକ ଆମ ରାଜକୋଷରେ ଦେଇକି ରାଜକୋଷରୁ ସବୁ ସିଲଭର ଏବଂ ଆମର କ'ଣ ନା ସିଲଭର ଏବଂ ଗୋଲ୍ଡର ସବୁ କଏନ ନିଅନ୍ତୁ। ତ ଦେଖନ୍ତୁ, ଯଦି ଲୋକମାନଙ୍କୁ କୁହାହବ କି ତମେ କପର ଦିଅ, ତ ତମେ କପର କଏନ ଦିଅ, ଆମେ ତମକୁ ସିଲଭର ଏବଂ ଗୋଲ୍ଡର ଦେବୁ, ତ ଦେଖନ୍ତୁ, ବହୁତ ସାରା ଲୋକ ଆସିବେ। ତ ଦେଖନ୍ତୁ, ସେଇଭଳିଆ ମଧ୍ୟ ବହୁତ ସାରା ଲୋକ ଆସିଲେ ଏବଂ ରାଜକୋଷରୁ ବହୁତ ସାରା ଏମିତି ମାନେ ଧନ କେତେ ନଷ୍ଟ ହେଲା। ଠିକ ଅଛି। ସେଭଳିଆ ମଧ୍ୟ ଇଏ ଯେହେତୁ ଏଗ୍ରିକଲଚର ଉପରେ ଅଧିକ ଟ୍ୟାକ୍ସ ବସାନ୍ତି, ତ ସେଥିପାଇଁ ଭୟରେ ମଧ୍ୟ ଲୋକମାନେ ଏଗ୍ରିକଲଚର ଛାଡ଼ିକି ଆଉ ଅନ୍ୟ ବିଜନେସକୁ ଯାଆନ୍ତି, ଯାହାଫଳରେ କ'ଣ ହେଲା ନା ସ୍କାର୍ସିଟି ଦେଖାହେଲା। ଓକେ, ମାନେ ଅଭାବ ଦେଖାହେଲା ଏସବୁ ଶସ୍ୟର। ଠିକ ଅଛି। ତ ସେଥିପାଇଁ ୟାଙ୍କୁ ପାଗଳ ମଧ୍ୟ କୁହାଯାଇଥାଏ। ଠିକ ଅଛି। କାରଣ ୟାଙ୍କର ଯୋଉ ଯାହା ବି ସବୁ ରୁଲ ବା ଲ ସବୁ ଆଡପ୍ଟ କରନ୍ତି, ତ ଏସବୁ ବହୁତ ଭୁଲ ଥିଲା। ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହବ ନା ମହମ୍ମଦ ବିନ୍ ତୁଗଲକ। ଠିକ ଅଛି। ତ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? ତ ଦେଖନ୍ତୁ, 69 ନମ୍ବର ପ୍ରଶ୍ନଟି କ'ଣ ରହିଲା? Which of the following option is also known as modern human anatomically? ତ ଦେଖନ୍ତୁ, କ'ଣ ରହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମେ ପାଖାପାଖି, ଏଇଟା ଅଲଗା ଦଉଛି ପ୍ରଶ୍ନ। ଠିକ ଅଛି। ଏ ଯୋଉ କହୁଛି କେତେ 200,000 ବର୍ଷ ପୂର୍ବେ ପ୍ରକଟ ହୋଇଥିଲା। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ମାନବର କେଉଁ ପ୍ରଜାତିକୁ ଆଧୁନିକ ମାନବ କୁହାଯାଉଥିଲା? ଓକେ, ଦେଖନ୍ତୁ, ଆଧୁନିକ ମାନବ କାହାକୁ କୁହାଯାଉଥିଲା? ଆମେ ଜାଣିଛେ, ହୋମୋ ସାପିଏନ୍ସକୁ କୁହାଯାଉଥିଲା ଆଧୁନିକ ମାନବ। ଓକେ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ହୋମୋ ସାପିଏନ୍ସ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 70 ନମ୍ବର ପ୍ରଶ୍ନଟି କଣ ହେଇଛି? Which of the following was a super continent found about 300 million years ago? ଦେଖନ୍ତୁ, ସିଏ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁପର କଣ୍ଟିନେଣ୍ଟ ଥିଲା ଯାହାକି ପାଖାପାଖି 300 ମିଲିୟନ ବର୍ଷ ପୂର୍ବେ ମିଳିଥିଲା? ଠିକ ଅଛି। 1 ମିଲିୟନ ହଉଛି 10 ଲକ୍ଷ। ଠିକ ଅଛି। ସେଭଳିଆ 300 ମିଲିୟନ ଆପଣ ଭାବିପାରୁଥିବେ। ଠିକ ଅଛି। ତ ସିଏ କଣ କହିଲା? Which of the following was the super continent ଯୋଉଟା କି 300 ମିଲିୟନ ବର୍ଷ ପୂର୍ବରୁ ଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ଆମେ ବହୁତ ଭଲ ଭାବରେ ପଢିଛେ ନା ପାଙ୍ଗିଆ ହବ। ଓକେ, ପାଙ୍ଗିଆ ହବ ରାଇଟ୍ ଆନ୍ସର, ଯୋଉଟା କି ଆମର ଥିଲା ଗୋଟେ ସୁପର କଣ୍ଟିନେଣ୍ଟ। ସେତେବେଳେ କଣ ଥିଲା? ଆମେ ଯୋଉ ପୃଥିବୀରେ ଆଜି ଯୋଉ ସାତଟି ମହାଦେଶ ଦେଖୁଛେ, ସେତେବେଳେ ଗୋଟିଏ ମହାଦେଶ ଥିଲା, ତା ନାଁ ଥିଲା ଆମର କଣ ଥିଲା ନା ପାଙ୍ଗିଆ। ଓକେ, ପାଙ୍ଗିଆ ଥିଲା। ଯେହେତୁ ଗୋଟିଏ ମହାଦେଶ ଏବଂ ଗୋଟିଏ ମଧ୍ୟ ସମୁଦ୍ର ଥିଲା, ତା ନାଁ କଣ ଥିଲା ସେମିତି? ତ ତା ନାଁ କଣ ଥିଲା ସେତେବେଳେ ନା ପାନ୍ଥାଲ, କଣ ଥିଲା ନା ପାନ୍ଥାଲସା। ଠିକ ଅଛି। ଦେଖନ୍ତୁ, ପାଙ୍ଗିଆ ଥିଲା ଗୋଟେ ଥିଲା ସୁପର କଣ୍ଟିନେଣ୍ଟ ଥିଲା ଏବଂ ଗୋଟିଏ ମାତ୍ର ଓସିଆନ ଥିଲା, ଯୋଉଟା ନାଁ ଥିଲା ଦେଖନ୍ତୁ ପାନ୍ଥାଲସା ଥିଲା। ଠିକ ଅଛି। ତାପରେ କଣ ହେଲା ନା ପାଙ୍ଗିଆ ଦି ଭାଗରେ ବିଭକ୍ତ ହେଇଗଲା। ଆମେ ପଢିଛେ, ଗଣ୍ଡୱାନା ଲ୍ୟାଣ୍ଡ ଗୋଟେ ହେଇଗଲା, ଆଉ ଗୋଟେ ଲରେସିଆ ହେଇଗଲା। ଏବଂ ସେତେବେଳେ ଗୋଟେ ଯୋଉ ସମୁଦ୍ର ଥିଲା ଟେଥିସ୍ ସାଗର ଥିଲା। ଓକେ, ଦେନ୍ ତାପରେ ଆମର ସବୁ ସାତଟି ଯାକ ମହାଦେଶ ସୃଷ୍ଟି ହେଲା। ତ ଯେହେତୁ ଏ ପଚାରିଛି ସୁପର କଣ୍ଟିନେଣ୍ଟ କୋଉଟା ଥିଲା ଯୋଉଟା 300 ମିଲିୟନ ପୂର୍ବରୁ ଥିଲା, ତ ରାଇଟ୍ ଆନ୍ସର କହିଯିବ ନା ପାଙ୍ଗିଆ ହବ ରାଇଟ୍ ଆନ୍ସର। ଠିକ ଅଛି। ତ ପାଙ୍ଗିଆ ହେଇଯିବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? In which of the following layers of the atmosphere does most of the weather phenomenon occur? ଦେଖନ୍ତୁ, ସେ କହୁଛି ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ଆମେ ଯୋଉ ସ୍ତରରେ ବସବାସ କରୁଛେ ବା ଯୋଉ କହୁଛେ ଟ୍ରପୋସ୍ଫିୟର, ତ ଟ୍ରପୋସ୍ଫିୟର ହବ ରାଇଟ୍ ଆନ୍ସର। ଠିକ ଅଛି। ଟ୍ରପୋସ୍ଫିୟର ହବ ରାଇଟ୍ ଆନ୍ସର, ଯୋଉଟା କି ସବୁଠାରୁ ଅଧିକ ବହଳା। ଓକେ, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖନ୍ତୁ, which among the following option is the best example of the biotic resources? ଦେଖନ୍ତୁ, ଆମେ ପଢ଼ିଥିଲେ ବାୟୋଟିକ୍, ଆବାୟୋଟିକ୍ ରିସୋର୍ସେସ୍। ତ ବାୟୋଟିକ୍ରେ କ'ଣ ଗଲା? ସବୁ ଯେତିକ ଜୀବନ୍ତ ଜିନିଷ ଗଲା, ମନୁଷ୍ୟ, ପ୍ରାଣୀ ଏସବୁ ଗଲେ। ତ ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହବ? ପଥର ହବ। ତ ଏଇ ତ ଜୀବନ୍ତ ନୁହେଁ, ଧାତୁ ବି ଜୀବନ୍ତ ନୁହେଁ, ରତ୍ନପଥର ଜୀବନ୍ତ ନୁହେଁ, ପଶୁ ସମ୍ପଦ ହେଲା ଜୀବନ୍ତ। ଓକେ, ତ ରାଇଟ୍ ଆନ୍ସର କ'ଣ ହବ ନା ପଶୁ ସମ୍ପଦ। ତ ଚାଲନ୍ତୁ ଯିବା 73 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ ରହିଛି, which of the following. ଦେଖନ୍ତୁ, ଏସବୁ ରହିଲା ଆନସିଏଣ୍ଟ ହିଷ୍ଟ୍ରିର। ଦେଖନ୍ତୁ, which of the following option are the tools use in Mesolithic age? ଦେଖନ୍ତୁ, ଆମର ଯୋଉ ପୂର୍ବରୁ ପଢିଥିଲେ କି ଆମର ଯୋଉ ଷ୍ଟୋନ୍ ଏଜ୍କୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍। ଓକେ, ଏଇ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍। ଦେଖନ୍ତୁ, ପାଲିଓଲିଥିକ୍ ପିପୁଲ ମାନେ କ'ଣ କରୁଥିଲେ ନା ଦେଖନ୍ତୁ, ବଡ଼ ବଡ଼ ପଥର ସବୁ ୟୁଜ୍ କରୁଥିଲେ। ଦେନ୍ ତାପରେ ଯେତେବେଳେ ପଥରକୁ ମାନେ ପ୍ରଥମେ ପାଲିଓଲିଥିକରେ ଏମାନେ କ'ଣ କଲେ ନା ମାନେ ପଥର ୟୁଜ୍ କଲେ, ଠିକ ଅଛି। ତାପରେ ମେସୋଲିଥିକରେ କ'ଣ କଲେ ନା ସେ ପଥରକୁ କାଟିକି ବହୁତ ଛୋଟ ଛୋଟରେ, ଓକେ, ମାନେ ତାକୁ ବହୁତ ଛୋଟ ଛୋଟ କରିକି ୟୁଜ୍ କଲେ, ଠିକ ଅଛି। ଯେତେବେଳେ ବଡ଼ ବଡ଼ ପଥର ୟୁଜ୍ କରିଥିଲେ, ତ ତାକୁ ଏମିତି ଭାବରେ ତାକୁ ମାନେ କଟାକଟି କଲେ ଯେ ଯେମିତି ତାକୁ ଧରିକି କୁଆଡ଼େ ଯାଇହେବ, ଓକେ, ତା ଦେହରେ ଶିକାର କରିହେବ। ତ ତାକୁ ଛୋଟେଇଲେ। ଓକେ, ପ୍ରଥମେ ଯଦି ଏଡ଼େ ବଡ଼ ପଥର ୟୁଜ୍ କରିଥିଲେ, ତାକୁ ଛୋଟେଇକି ତାଠୁ ବହୁତ ଛୋଟ ପଥର ୟୁଜ୍ କଲେ, ଠିକ ଅଛି। ତ ତାକୁ ଯେହେତୁ ପଥରକୁ ଛୋଟ କଲେ ବା ତାକୁ ମାଇକ୍ରୋ କଲେ, ଓକେ, ମାଇକ୍ରୋ ତ ଛୋଟ, ଠିକ ଅଛି। ତାକୁ କୁହାଯାଏ ସେଥିପାଇଁ କ'ଣ କୁହାଯାଏ ନା ମାଇକ୍ରୋଲିଥିକ୍ ଏଜ୍ ମଧ୍ୟ କୁହାଯାଏ। ଓକେ, ମେସୋଲିଥିକକୁ ମଧ୍ୟ ଅନ୍ୟ ନାମ ଜଣାଯାଏ ନା ମାଇକ୍ରୋଲିଥିକ୍ ଏଜ୍, କାରଣ ସେ ପଥରର ଯେହେତୁ ମାଇକ୍ରୋ କଲେ ତାକୁ କୁହାଯାଏ ମାଇକ୍ରୋଲିଥିକ୍ ଏଜ୍। ଏବଂ ନିଓଲିଥିକ୍ ଏଜ୍ରେ କ'ଣ କଲେ ନା ତାକୁ ସେ ପଥର ଗୁଡ଼ିକ ପଲିସ କରିକି ୟୁଜ୍ କଲେ, ଠିକ ଅଛି। ପାଲିଓଲିଥିକରେ ଯାହା ପଥର ୟୁଜ୍ କରିଥିଲେ, ତାକୁ ମେସୋଲିଥିକରେ ଛୋଟେଇକି ୟୁଜ୍ କଲେ, ସେଥିପାଇଁ ତାକୁ କୁହାଯାଏ ମାଇକ୍ରୋଲିଥିକ୍ ଏଜ୍। ଦେନ୍ ତାପରେ ନିଓଲିଥିକରେ କ'ଣ କଲେ ନା ସେ ଯୋଉ ପଥରକୁ ବ୍ୟବହାର କରୁଥିଲେ ତାକୁ ପଲିସ କରିକି ୟୁଜ୍ କଲେ। ଓକେ, ମାନେ ପଲିସ ଷ୍ଟୋନ୍ ତାକୁ ୟୁଜ୍ କଲେ, ଠିକ ଅଛି। ମାନେ ଯାହା ବି ସବୁ ୟୁଜ୍ କରୁଥିଲେ ତାକୁ ପଲିସ କରିକି ରଖିଲେ। ଓକେ, ନିଜର ହତିଆରକୁ ସବୁ ପଲିସ କଲେ। ତ ସେଇଟା ଥିଲା ନିଓଲିଥିକରେ। କିନ୍ତୁ ମେସୋଲିଥିକରେ କ'ଣ କରୁଥିଲେ ନା ପଥର ଗୁଡ଼ିକ ଛୋଟେଇକି ୟୁଜ୍ କରିବା ଶିଖିଲେ, ଠିକ ଅଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ ନା ମାଇକ୍ରୋଲିଥିକ୍। ଓକେ, ମାଇକ୍ରୋଲିଥିକ୍ ହବ ରାଇଟ୍ ଆନ୍ସର, ମାଇକ୍ରୋ ତ ଛୋଟ। ତ ଚାଲନ୍ତୁ ଯିବା 74 ନମ୍ବର ପ୍ରଶ୍ନ। ଦେଖନ୍ତୁ, 34 ନମ୍ବର ପ୍ରଶ୍ନଟି କ'ଣ ରହିଛି? What is the name given to the imaginary line which run from the north pole to south pole of the earth? ଦେଖନ୍ତୁ, ବହୁତ ଇଜିରେ ଆପଣ ଆନ୍ସର ଦେଇପାରିବେ। କହିଲା north pole to south pole କୋଉ ଲାଇନ୍ ଯାଉଛି? ଓକେ, ଦେଖନ୍ତୁ, ନର୍ଥ ପୋଲ୍ ରହିଲା ଏଟା, ସାଉଥ ପୋଲ୍ ରହିଲା ତଳେ। ନର୍ଥ ପୋଲ୍ ସାଉଥ ପୋଲ୍ କୋଉଠି ଲାଇନ୍ ଯାଉଛି? ଏସବୁ ଯେତିକି ସବୁ ଲାଇନ୍ ଦେଖୁଛନ୍ତି, ଏସବୁ ଯାଉଛି north pole to south pole. ତ ଆକୁ କ'ଣ କୁହାଯାଏ ନା କୁହାଯାଏ ଲଙ୍ଗିଚ୍ୟୁଡ୍ କୁହାଯାଏ ଇଂଲିଶରେ। ଓକେ, ଆକୁ କୁହାଯାଏ ଲଙ୍ଗିଚ୍ୟୁଡ୍ କୁହାଯାଏ ଏବଂ ଓଡ଼ିଆରେ କ'ଣ କୁହାଯାଏ? ଦ୍ରାଘିମା କୁହାଯାଏ। ଓକେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଲଙ୍ଗିଚ୍ୟୁଡ୍ ବା ଦ୍ରାଘିମା। ଓକେ, ସେଇଭଳିଆ ଏମିତି ଯୋଉଟା ରହିଛି ଦେଖନ୍ତୁ, ଗୋଟେ ତ ତଳକୁ ଯାଇଛି ଗାର ପୋଲରୁ ପୋଲକୁ, ଆଉ ଏମିତି ଯୋଉ ବୃତ୍ତ ଭଳିଆ ବୁଲିକି ଅଛି, ଓକେ, ଏଇଭଳିଆ ଟାଇପର ଯୋଉ ରହିଲା, ଆକୁ କୁହାଯାଏ ଲାଟିଚ୍ୟୁଡ୍ କୁହାଯାଏ। ଓକେ, ଆକୁ କୁହାଯାଏ ଅକ୍ଷାଂଶ। ଓକେ, ଆକୁ କୁହାଯାଏ ଅକ୍ଷାଂଶ। ଓକେ, ଏଇ ସବୁ ଯାହା ବି ଦେଖୁଛନ୍ତି, ଏଇ ସବୁ ରହିଲା ଅକ୍ଷାଂଶ। ଦେନ୍ ଯୋଉ ଲମ୍ବିକି ଯାହା ପଡିଛି ଆକୁ କୁହାଯାଏ, ଦେଖନ୍ତୁ, ଏଇଟା ଯୋଉ ଦେଖୁଛନ୍ତି, ଏ ଯୋଉ ମୋଟା ଗାର ହେଇକି କାଟିଛି, ଏଇଟା ହେଲା ଲଙ୍ଗିଚ୍ୟୁଡ୍ ବା କୁହାଯାଏ ଦ୍ରାଘିମା। ଏବଂ ଏମିତି ଯୋଉଟା ଯାଇଛି, ଯୋଉଟା ବିଷୁବ ରେଖା ଆପଣ କହିପାରିବେ, ତ ଏଇଟା ହେଲା ଲାଟିଚ୍ୟୁଡ୍ ବା ଆକୁ କୁହାଯାଏ ଅକ୍ଷାଂଶ, ଠିକ ଅଛି। ତ ଚାଲନ୍ତୁ ଯିବା 75 ନମ୍ବର ପ୍ରଶ୍ନ। ଦେଖନ୍ତୁ, 75 ନମ୍ବର ପ୍ରଶ୍ନଟି କ'ଣ ରହିଛି? At which point on the earth the distance between two meridian is minimum? ଦେଖନ୍ତୁ, ମେରିଡିଆନ ମଧ୍ୟ ଜାଣିନିଅନ୍ତୁ, ଯୋଉ ରହିଲା ଲଙ୍ଗିଚ୍ୟୁଡ୍ ରହିଲା, ଓକେ, ଯୋଉ ପୋଲରୁ ପୋଲକୁ ଯୋଉଟା ଯାଉଛି ତାକୁ କୁହାଯାଏ ଲଙ୍ଗିଚ୍ୟୁଡ୍ କୁହାଯାଏ ବା ତାକୁ କୁହାଯାଏ ମଧ୍ୟ ମେରିଡିଆନ କୁହାଯାଏ। ଓକେ, କାରଣ ଯେହେତୁ ଟାଇମ୍ ତା ଦେହରେ ନିର୍ଦ୍ଧାରଣ ହୋଇଥାଏ। ଓକେ, ଦେଖନ୍ତୁ, ଯୋଉମାନେ ଜାଣିନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏଇ ଯୋଉ ରହିଲା ଏଇ ଯୋଉ ରହିଲା ଆମର ନର୍ଥ ପୋଲ ରହିଲା ଏବଂ ରହିଲା ଏଠି ସାଉଥ ପୋଲ ରହିଲା। ଦେଖନ୍ତୁ, ସିଏ କହୁଛି ପୃଥିବୀର କେଉଁ ବିନ୍ଦୁରେ, ଓକେ, ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟାନ୍ତିନ ରେଖା ମଧ୍ୟରେ ଦୂରତା କମ ଥାଏ? ଓକେ, ଦେଖନ୍ତୁ, ଏଇ ଯୋଉ ଦୁଇଟି ମଧ୍ୟାନ୍ତିନ ରେଖା କାହାକୁ କହିପାରିବେ? ଆକୁ ଗୋଟେ, ଏଇଟା ଗୋଟେ ମଧ୍ୟାନ୍ତିନ ରେଖା, ଏଇଟା ଗୋଟେ ମଧ୍ୟାନ୍ତିନ ରେଖା। ତ ସିଏ କହୁଛି ଆ ଭିତରେ ଦୂରତାଟା କୋଉଠି ସବୁଠାରୁ କମ ଥାଏ? ଦେଖନ୍ତୁ, ଏଇ ଜାଗାରେ ହିଁ ସବୁଠାରୁ କମ ରହିବ, କାରଣ ଏଇ ଜାଗାରେ ହିଁ ସେ ଲାଗିଛନ୍ତି, ଠିକ ଅଛି। ତ ଯେହେତୁ ପୋଲ ଜାଗାରେ ହିଁ ପୃଥିବୀର ଏଇ ଜାଗା ନାଁ ହେଲା ପୋଲ। ଦେଖନ୍ତୁ, ବିଷୁବ ରେଖା ଜାଗାରେ ସବୁଠାରୁ ଅଧିକ ଅଛି ଆ ଭିତରେ ଗ୍ୟାପ୍, ଠିକ ଅଛି। ତାପରେ ଛୋଟ ହେଇକି ଯାଇଛି। ପୋଲରେ ସବୁଠାରୁ କମ ଜାଗା ଥାଏ, କମ ଡିଷ୍ଟାନ୍ସ, ଓକେ, ବା ଲାଗିଯାଆନ୍ତି ଏମାନେ, ଠିକ ଅଛି। ତ ପୋଲରେ ସବୁଠାରୁ କମ ଡିଷ୍ଟାନ୍ସ ରହିଛି ଏବଂ ସବୁଠାରୁ ଅଧିକ ଡିଷ୍ଟାନ୍ସ କୋଉଠି ରହିଛି ନା ଇକ୍ୱେଟରରେ, ଓକେ, ବା ବିଷୁବରେଖାରେ। ଏଠୁ ଯେହେତୁ ପଚାରିଛି କମ ଡିଷ୍ଟାନ୍ସ କୋଉଠି ଥାଏ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ପୋଲ ହବ। ଓକେ, ପୋଲରେ ସବୁଠାରୁ କମ ଡିଷ୍ଟାନ୍ସ ଥାଏ, ଓକେ, କମ ଦୂରତା ଥାଏ। ଏବଂ ସବୁଠାରୁ ଅଧିକ ଦୂରତା କୋଉଠି ଥାଏ ନା ଇକ୍ୱେଟରରେ। ଓକେ, ଦୂରତା ଥାଏ ସବୁଠାରୁ ଅଧିକ ଦୂରତା କୋଉଠି ଥାଏ ନା ଇକ୍ୱେଟରରେ। ଓକେ, ଦେଖନ୍ତୁ, ଇକ୍ୱେଟର ଜାଗାରେ ଏଇ ଦିଟା ଗାର ଭିତରେ ଅଧିକ ଗ୍ୟାପ୍ ଥିବ ଏବଂ ପୋଲ ଜାଗାରେ ସବୁଠାରୁ କମ ଗ୍ୟାପ୍, ଠିକ ଅଛି। ତ ଯେହେତୁ କମ ପଚାରିଛି, ତ ରାଇଟ୍ ଆନ୍ସର କଣ ହେଇଯିବ ନା ପୋଲ ହେଇଯିବ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ସବୁ ଆପଣ ବୁଝିପାରିଥିବେ। ଯଦି ବି ଯେଉଁମାନେ ନ ବୁଝିପାରିଲେ, ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ ଯଦି ବି ଯେଉଁମାନେ ନ ବୁଝିପାରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଏତିକି କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।